Hi friends, welcome my channel MS Study Center. Friends, ଆଜିର ଭିଡ଼ିଓରେ ଦେଖିବା ଆପଣ ଯେଉଁ ଓଡ଼ିଶା ପୋଲିସର ଯେଉଁ ରେଜଲ୍ଟ ବାହାରିଥିଲା, ତାର ଜଏନିଂ କେବେ ହେବ ଆଉ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ, ସେଇଟା ଡିଟେଲ୍ ଆଜିର ଭିଡ଼ିଓ ଦେଖିବା। ଦେଖନ୍ତୁ, ଏଇଟା ହେଉଛି 10/4ରେ ଗୋଟିଏ ଲେଟର୍ ହେଇଥିଲା। କ'ଣ ନା ଯେତିକ ଆପଣ ଯେଉଁ ବାହାରିଥିଲା, ସବୁତିକ ଡିଷ୍ଟ୍ରିକ୍ଟ ଆପଣ ଗୋଟେ ଲେଟର୍ ଯାଇଛି। କ'ଣ ଏଠି ଦେଖନ୍ତୁ, ସବଜେକ୍ଟରେ କ'ଣ ଲେଖା ହେଇଛି ନା ଆପଏଣ୍ଟମେଣ୍ଟ, ଯେଉଁ ଆପଏଣ୍ଟମେଣ୍ଟ ଦିଆହେବ କାହାର, ଯେଉଁ ରିକ୍ରୁଟମେଣ୍ଟ ହେଇଥିଲେ ପୋଷ୍ଟ ସିଭିଲ୍ କନଷ୍ଟେବଲ ଡିଷ୍ଟ୍ରିକ୍ଟ, ଆମର ଯେଉଁ ଡିଷ୍ଟ୍ରିକ୍ଟ କନଷ୍ଟେବଲ, ସିଭିଲ୍ କନଷ୍ଟେବଲ ଯେଉଁ ବାହାରିଥିଲା, ସେୟାର ଆପଏଣ୍ଟମେଣ୍ଟ ବିଷୟରେ ଦେଇଛି। କ'ଣ ଦେଇଛି ଦେଖନ୍ତୁ, କେଉଁ ଦିନ ଜଏନ୍ କରିବେ ସେ ଡିଟେଲ୍ ଦେଇଛି। ଏଇଠି ଦେଖନ୍ତୁ, ଯେଉଁ ଦେଇଛି ଦେଖନ୍ତୁ, 35 police district and establishment have been publish। ମାନେ କ'ଣ, ସେମାନେ ରେଜଲ୍ଟ ଯେଉଁ 5 ତାରିଖ ଦିନ, ଆପଣ ଜାଣିଥିବେ, ଏଇ ଯେଉଁ 5/4/2023 ଦିନ ଏ ଯେଉଁ 35 ପୋଲିସ ଡିଷ୍ଟ୍ରିକ୍ଟ ଆଉ ଏଷ୍ଟାବ୍ଲିଶମେଣ୍ଟ ପବ୍ଲିଶ ହେଇଥିଲା ତାଙ୍କ ରେଜଲ୍ଟ ସେଇଦିନ। ଏବେ କ'ଣ ଦେଇଛି, ସେଇ ଯେଉଁମାନେ ସର୍ଟଲିଷ୍ଟେଡ଼ ହେଇଥିଲେ, ଯେଉଁମାନେ ସିଲେକ୍ଟ ହେଇଥିଲେ, ପ୍ରୋଭିଜନାଲ ଯେଉଁ ସିଲେକ୍ଟ ହେଇଥିଲେ କ୍ୟାଣ୍ଡିଡେଟ୍, ସେମାନେ ରିପୋର୍ଟ କରିବେ, ଜଏନିଂ କରିବେ କେବେ ନା 17/4/2023। ଯେଉଁ 17/4/2023ରେ ସେମାନେ କ'ଣ କରିବେ ନା ଜଏନିଂ କରିବେ। ଆଉ ଯେତେବେଳେ ଜଏନିଂ କରିବେ, କ'ଣ କ'ଣ ସେ ସାର୍ଟିଫିକେଟ୍ ନେବେ ସେ ଦେଖା ହେଇଛି। ଦେଖନ୍ତୁ, 16 ତାରିଖ ମାନେ 17/4/2023ରେ ସେମାନେ ଜଏନିଂ କରିବେ। 16/4/2023 ସୁଦ୍ଧା ସିଏ କ'ଣ କରିବେ, ତାଙ୍କର ଭେରିଫିକେସନ୍ ହେବ। କ'ଣ ହେବ ନା ଗୋଟେ କ୍ୟାରେକ୍ଟର ଆଉ ଗୋଟେ କ'ଣ ହେବ ନା ଆଟେଣ୍ଡାନ୍ସ ପ୍ରୋଭିଜନ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍। ଗୋଟିଏ କ'ଣ ହେବ ନା କ୍ୟାରେକ୍ଟର ସାର୍ଟିଫିକେଟ୍, ଆଉ ଗୋଟେ କ'ଣ ହେବ ନା ଆଟେଣ୍ଡାନ୍ସ, ଆଉ ଗୋଟେ କ'ଣ ହେବ ନା ମେଡ଼ିକାଲ। ଆପଣ ଯେଉଁ ମେଡ଼ିକାଲ ସାର୍ଟିଫିକେଟ୍ ସେଇଟା ଆପଣ କରିବେ। ଏଇଠି ଦେଇ ଦେଖନ୍ତୁ, ଏଇ ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଏଇଟା କେଉଁଠୁ ପାଇବେ? କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ କ'ଣ କରିବେ, ଗୋଟେ ସିଟିଜେନସିପ୍ ଆପ୍ ଅଛି, ନହେଲେ ସିଟିଜେନସିପ୍ ସାଇଟ୍କି ଯାଇ ଆପଣ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ସେଠୁ ଡାଉନଲୋଡ଼୍ ନ କରିପାରୁଛନ୍ତି, ଆପଣ ନିୟରେଷ୍ଟ ବା ଆପଣଙ୍କର ଯେଉଁ ଥାନା ଅଛି, ସେଇ ଥାନାକୁ ଯାଇ ମଧ୍ୟ ଆପଣ ସେଇଠୁ କ'ଣ କରିବେ ନା କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ନିଜେ କାଢ଼ିପାରିବେ। ଯଦି ନ ବାହାର କରୁଛନ୍ତି, ମୁଁ ସଜେସନ୍ ଦେବି ଆପଣ ଡାଇରେକ୍ଟ ଥାନାକୁ ପଳାନ୍ତୁ। ଆଉ ଆଟେଣ୍ଡାନ୍ସ ଯେଉଁ ରହିଲା, ଏଇଟା କ'ଣ ନା ଆପଣଙ୍କର ଯେଉଁ ଅଛି, ଆପଣଙ୍କ ନାଁରେ କେସ୍ ଅଛି କି କ'ଣ ଅଛି, ସେ ବିଷୟରେ ଗୋଟେ ଭେରିଫିକେସନ୍। ଏଇଟା କିଏ କେଉଁଠି କରିବେ ନା ସେଇ ଥାନାରେ। କ୍ୟାରେକ୍ଟର ଆଉ ଆଟେଣ୍ଡାନ୍ସ ଏ ଦୁଇଟା ଗଲା ଆପଣଙ୍କର କେଉଁଠି ନା ଥାନାରେ ହେବ। ଏଇ ଦେଖନ୍ତୁ, ଲେଖା ହେଇଛି ଲୋକାଲ ପୋଲିସ ଷ୍ଟେସନ। ଆପଣ ଯେଉଁ ଲୋକାଲ ପୋଲିସ ଷ୍ଟେସନ ହେଇଛି, 16/4 ମାନେ 16/4/2023 ପୂର୍ବରୁ ଆପଣ ତାକୁ କ'ଣ କରିବେ, ଭେରିଫିକେସନ୍ କରିବେ। ନେକ୍ସଟ ହେଇଛି କ'ଣ ନା ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍। ଆଉ ଗୋଟେ କ'ଣ ବାହାର କରିବ ନା ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍। ଏଇ ଯେଉଁ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ଟା ଯେଉଁ ଆମର ଅଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ସେଇଠୁ ଆପଣ କ'ଣ କରିବେ ନା ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଯେଉଁ ବାହାର କରିବେ, ଇସ୍ୟୁ ହେଇଥିବ। ଇସ୍ୟୁ ମାନେ କ'ଣ, ତା ଦେହରେ ସିଗ୍ନେଚର ମାରିଥିବ କିଏ ନା ଅଥରାଇଜ୍ ଗଭର୍ଣ୍ଣମେଣ୍ଟ ଡକ୍ଟର, ମାନେ ଜଣେ ଗଭର୍ଣ୍ଣମେଣ୍ଟ ଡକ୍ଟର, ଯେ ଅଥରାଇଜ୍ ଗଭର୍ଣ୍ଣମେଣ୍ଟ ଡକ୍ଟର, ସିଏ ସେଥିରେ ଆପଣଙ୍କର ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ କ'ଣ କରିଥିବେ, ସିଗ୍ନେଚର ମାରିଥିବେ। ଏଇ ଦୁଇଟା ଯାକ 16/4/2023 ସୁଦ୍ଧା ଆପଣ ବାହାର କରି 17/4/2023ରେ ଆପଣ ଜଏନ୍ କରିବେ। କେଉଁଠି କରିବେ, କ'ଣ କରିବେ, ଆପଣଙ୍କୁ ଡିଟେଲ୍ ଆପଣଙ୍କୁ ମେଲ୍ ବା ନିଜର ମେଲ୍କୁ ଆସିଯିବ। ସେଥିପାଇଁ ୱରି ଦିଅନ୍ତୁନି। ସେ ଦେଖିଛି ପୁରା 2021ରେ ଆପଣ ଯେଉଁ ଅର୍ଡ଼ର ବାହାରିଥିଲା, ସେଇ ଅର୍ଡ଼ର ଅନୁସାରେ ଆପଣଙ୍କର କ'ଣ ହେଉଛି ନା ସିଲେକ୍ସନ୍ ହେଉଛି। ବର୍ତ୍ତମାନ ଆପଣ କ'ଣ ନା ତିନିଟା ଜିନିଷ ନେବେ। ଗୋଟେ ନେବେ କ୍ୟାରେକ୍ଟର, ଗୋଟିଏ ହେଲା ଆପଣଙ୍କର ଯେଉଁ ଆଟେଣ୍ଡାନ୍ସ, ଆଉ ଗୋଟେ ରହିଲା କ'ଣ ନା ମେଡ଼ିକାଲ। ମେଡ଼ିକାଲଟା ଆପଣ କେଉଁଠି ନେବେ ନା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, କୌଣସି ପ୍ରାଇଭେଟ୍ ନୁହଁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେବେ। ଅଥରାଇଜ୍ ସିଗ୍ନେଚର ମାରିଥିବ ବା ଷ୍ଟାମ୍ପ ମାରିଥିବା ଦରକାର। ଆଉ ଆପଣ ଯେଉଁ ରହିଲା କ୍ୟାରେକ୍ଟର ସାର୍ଟିଫିକେଟ୍, ଆପଣ ଯଦି ନିଜେ ସିଟିଜେନସିପ୍ ସାଇଟ୍ ବା ସିଟିଜେନସିପ୍ ଆପ୍କୁ ଯାଇ ଆପଣ ଯଦି ନିଜେ ଡାଉନଲୋଡ଼୍ କରିପାରୁଛନ୍ତି ତ ଠିକ୍ ଅଛି। ଯଦି ନିଜେ ଡାଉନଲୋଡ଼୍ ନ କରିପାରୁଛନ୍ତି, ନିଜ ନିଜର ମାନେ ନିଜ ନିଜ ଲୋକାଲ ପୋଲିସ ଷ୍ଟେସନକୁ ଯାଇ ଆପଣ ମଧ୍ୟ କ'ଣ କରିବେ, ସେଇଟା ଆପଣ ନିଜେ ଆଣିପାରିବେ। ଆଉ ଯେଉଁ ଆଟେଣ୍ଡାନ୍ସ ରହିଲା, ସେଇଟା ଆପଣଙ୍କର କିଛି କାମ ନାହିଁ। ସେଇଟା ନିୟରେଷ୍ଟ ପୋଲିସ ଷ୍ଟେସନ ଆପଣଙ୍କ ନାମରେ କ'ଣ କ୍ରିମିନାଲ କେସ୍ ଅଛି କି ନ ଅଛି, ସିଏ ଗୋଟେ କ୍ଲିୟରାନ୍ସ ଦେବେ। ବାସ୍, ଏଇ ତିନିଟା ଆପଣ କ'ଣ କରନ୍ତୁ ନା 16/4/2023 ସୁଦ୍ଧା ରେଡ଼ି କରିକି ଆଉ ଆପଣ 17/4/2023ରେ ଯାଇକି ଜଏନିଂ କରନ୍ତୁ। ଏ ଜଏନିଂ କେଉଁଠି କ'ଣ କରିବେ, ସେଇଟା ଆପଣଙ୍କୁ ମେଲ୍ ମାଧ୍ୟମରେ ଆସିଯିବ। ଏଇଟା ହେଉଛି 10 ତାରିଖ ଦିନ ଆପଣଙ୍କର ଗୋଟିଏ ଲେଟର୍ ହେଇଥିଲା। ବାସ୍, ଓଭରଅଲ୍ ଭିଡ଼ିଓ ଆସିଥିଲା ଏତିକି। ଯଦି ଆଉ କ'ଣ କୌଣସି ଭିଡ଼ିଓ ଆସିଲା, ମୁଁ ଆପଣଙ୍କୁ ଏଇ କ'ଣ କରିବି, ଏହିପରି ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ସେଥିପାଇଁ ଆପଣ ଚ୍ୟାନେଲକୁ କ'ଣ କରନ୍ତୁ, ସବସ୍କ୍ରାଇବ୍ କରି ରଖିଥାନ୍ତୁ। Thank you, thanks for watching.